ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଆଜି 18/6/2019 ଦିନେ ସକାଳେ 9 ବଜେ ବିଜେପୁର ଥାନା ଅନ୍ତର୍ଗତ ସାଧୁପାଲି ଗାଁରେ ଗୋଟେ ଅତି ଅଭାବନୀୟ ଘଟଣା ଘଟିଯାଇଛେ। ଏଇ ଗାଁର ସୁନ୍ଦରମଣି ସାହୁଙ୍କର 10 ବରଷର ପୁଅ ଓମପ୍ରକାଶ ସାହୁଙ୍କର ଗାଁ ବାହାରେ ଥିବା ଗୋଟେ ବନ୍ଧରେ ବୁଡ଼ି ଅକାଳ ମୃତ୍ୟୁ ଶିକାର ହୋଇଯାଇଛନ୍। ଆସୁନ୍ ଜାନ୍ମା ସମ୍ପୂର୍ଣ୍ଣ ଖବର ସାଧୁପାଲି ଗାଁର ମାଦ୍ରାସୀ ସାହୁଙ୍କର ଏହି ରିପୋର୍ଟ ଦ୍ୱାରା। ସକାଳେ 9ଟା ବେଳେ ଓମପ୍ରକାଶ ତାଙ୍କର ସାଙ୍ଗସାଥି ସହିତ ଗାଧି ଯାଇଥିଲେ। ବନ୍ଧରେ ପାଣି କମ୍ ଥିବା ଯୋଗୁଁ ସେ ବନ୍ଧ ମଝିରେ ଥିବା କୁଆଁକି ଗାଧି ଯାଇଥିଲେ। ସେଇ ଭିତରେ ସେ କେତେବେଳେ ବୁଡ଼ି ଯାଇଥିଲେ କେହି ଜାଣି ନାଇଁ ପାରିଲେ। ଜାଣିଲା ପରେ ସାଙ୍ଗସାଥିମାନେ ତାଙ୍କୁ ଖୋଜିକରି କୁଆଁରୁ ଘିଚିବାର୍କେ ଚେଷ୍ଟା ଭିଲ୍ କଲେ, କିନ୍ତୁ ଅସଫଳ ହେଲେ। ପରେ ଗାଁର ଖବର ଦେଲା ପରେ ଯେତେବେଳେ ଘଟଣାସ୍ଥଳକେ ଲୋକେ ପହଞ୍ଚିଲେ, ଓମପ୍ରକାଶ ତାଙ୍କର ପ୍ରାଣ ହରାଇଥିଲେ।
ଛୁଇଥିଲେ ବେଲେ ମୁଇଁ ବୁଝି ଆଣିଲି ଘରକେ ତାକୁ।
ସେଟା ପାଣି କେନ୍ତା ଜାଣିଲୁ ଗଲା?
ସେ ପିଲାମାନେ ଛୁଆମାନେ କହିଲେ।
ସେ କିଏ ବେଟଲା ସେଟା?
ସେ ହାରଦନ କେ ବେଲା ବୋଲୁଥିଲେ।
ହାରଦନ କାଣା ହେ?
ହାରଦନ ଗୁରୁ।
ହଁ।
ସେତେବେଳେ ମୁଇଁ ମୋର୍ ଘର ନଥିଲି, ଆର୍ ସେମାନେ ଛୁଆମାନେ କହିଲେ ବେଲେ ମୁଇଁ ବନ୍ଧାରେ ଗଲି ଆର୍ ସେ ଛୁଆକେ ବେଟିକିରି ଆଣିଲି।
ହଁ, ହେତ୍କି ହେ ତ? କହ। ଛୁଆକେ ଦେଖିଲୁ?
ହୁଁ।
ସେ ଛୁଆ କେନ୍ତା ଥିଲା?
ଉପଲୁଥିଲା।
ଉପଲୁଥିଲା?
ହୁଁ।
ସେ ଛୁଆ କିଏ ବେଲଲା?
ସେ ଛୁଆ ମାନେ ତାର ହାରଦନ ଘିଚିଲା।
ହାରଦନ ଘିଚିଲା?
ହୁଁ।
ତୁଇ ପାଖେ ଥିଲୁ?
ନାଇଁ, ମୁଇଁ ସେ ଘାଟେ ଥିଲି।
ଘାଟେ ଥିଲୁ?
ହୁଁ।
ଠିକ୍ ଅଛି। ନା କାଣା?
ଲଲିତ, ମୁଇଁ ନାୟକ ସରପଞ୍ଚ, ସାଧୁପାଲି।
ସାଧୁପାଲି। ଆମ ବରକପାଲି ପଞ୍ଚାୟତର ତ?
ବରକପାଲି ପଞ୍ଚାୟତ।
ଯେ ଏଇ ଛୁଆ ଯେନ୍ ମରିଗଲା, ଏଇ ବୁଡ଼ି ମଲା, ତାର କାଣା ଘଟଣାଟା?
ଘଟଣାଟା ତ ଛୁଆଟା ତ ଗାଧି ଯାଇଥିଲା। ଗାଧି କରି ସେନ ଦେଖିଲେ ଲୋକ୍ ଯେ ସେ ଛୁଆଟା ବୁଡ଼ି କରି କେତେବେଲୁ ମରିଯାଇଛି। ମରିଗଲା ପରେ ତାପରେ ଆସିଲେ ରଡ଼ା ଗଗାଇଲେ କି ମୁଇଁ ଆସିଲି, ଦେଖିଲି ସେ ତାକେ ପାଏନ୍ ପୁନା ଚାଙ୍କି ଯୁଗା ଦେଖିଲୁ, ହୁଲକେ କି ଦୁଇ ହୁଲକା ପାଏନ୍ ପକାଲା ଆର୍ ଛୁଆଟା ମରିଯାଇଛି।
ଏ ଛୁଆକେ ଉଦ୍ଧାର କଲା କିଏ?
ଉଦ୍ଧାର କଲା ହାରଦନ ଗୁରୁ ବୋଲି ଆମର ମାନେ ଅଛନ୍ ପାଖେ ଜଣେ। ସେ ଯାଇଥିଲେ ଗାଧି ବେଲେ ଦେଖିଲେ ବେଲେ ସେ ଛୁଆଟା ଉପଲୁଥିଲା, ଉପଲୁଥିଲା ବେଲେ ସେ ଛୁଆକେ ଘିଚା ହେଇଛି।
ହଁ।
ହଁ।